ଲିଙ୍ଗରାଜ ମନ୍ଦିର ଚାରିପଟେ ଆଗକୁ ବଢୁଛି ବୁଲଡୋଜର। ଠାକୁରାଣୀଙ୍କୁ ସ୍ଥାନାନ୍ତର ନ କରି ତାରିଣୀ ମନ୍ଦିର ଭଙ୍ଗାକୁ ନେଇ ଅସନ୍ତୋଷ। ସେପଟେ ବିକାଶ ପ୍ୟାକେଜ ଘୋଷଣା ପରେ ପ୍ରଶ୍ନ, କେଉଁ ଆଧାରରେ ଚିହ୍ନଟ ହେବେ ଉଠା ଦୋକାନୀ? ଗାଡ଼ି ଚାଳକଙ୍କ ପାଇଁ ଆଗକୁ ମହଙ୍ଗା ହେବ ଟୋଲ୍ ଫି। 13 ବର୍ଷ ପରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଗେଟ୍ରେ ଦେୟ ବଢ଼ାଇବାକୁ ଯୋଜନା। 36ଟି ଗେଟ୍ରୁ ଆଦାୟ ଫି ସଂଶୋଧନ ଲାଗି ପୂର୍ତ୍ତ ବିଭାଗକୁ ଓବିସିସିର ପ୍ରସ୍ତାବ। ପର୍ଯ୍ୟଟନ କ୍ଷେତ୍ରରେ ଦେହ ବ୍ୟବସାୟ। ବାଲେଶ୍ୱର ତଳସାରିରେ ହୋଟେଲଠାରୁ ନେଇ ଗେଷ୍ଟ ହାଉସ୍ ସବୁଠି ଖୁଲ୍ଲମ ଖୁଲ୍ଲା କାରବାର। କ୍ୟାମେରାରେ ଧରାପଡ଼ିଲା ଦଲାଲ ଏବଂ ଗ୍ରାହକଙ୍କ ଡିଲ୍। ଜିଲ୍ଲାବ୍ୟାପୀ ହଇଚଇ। ସହରରେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ଚିନ୍ତା। କଟକରେ ବୃଦ୍ଧ ଦମ୍ପତିଙ୍କୁ ଗଳାକାଟି ନିର୍ମମ ହତ୍ୟା ଘଟଣାର ଖିଅ ଖୋଜୁଛି ପୋଲିସ। ହତ୍ୟାକାଣ୍ଡ ପଛରେ ଜଣାଶୁଣା ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଘନ ଘନ ପ୍ରଜାମେଳି। 4 ମାସରେ 5 ଥର ଶକ୍ତି ପ୍ରଦର୍ଶନ। ମୌଳିକ ସମସ୍ୟାର ସମାଧାନ ଦାବି ନା ପଛରେ ରହିଛି ମାଓବାଦୀଙ୍କ ଚାଲ, ତାକୁ ନେଇ ଚର୍ଚ୍ଚା। ରାଜଧାନୀରେ ପ୍ରଦୂଷଣ ରୋକିବାର ପ୍ରୟାସ। ନିୟମ ମୁତାବକ ଗାଡ଼ି ଛାଡ଼ି ସାଇକେଲରେ ଅଫିସ ଆସିଲେ ବିଏମ୍ସି ଏବଂ ବିଡିଏ କର୍ମଚାରୀ। ସବୁ ଶୁକ୍ରବାର ଗାଡ଼ିକୁ ନା ପଦକ୍ଷେପକୁ ସ୍ୱାଗତ। ଏବଂ ରେପ୍ ଇନ୍ ଇଣ୍ଡିଆ ବନାମ ଦିଲ୍ଲୀ ରେପ୍ କ୍ୟାପିଟାଲ ଦୁଷ୍କର୍ମକୁ ନେଇ ରାହୁଲଙ୍କ ମନ୍ତବ୍ୟ ପ୍ରତିବାଦରେ ଲୋକସଭାରେ ବିଜେପି ସାଂସଦଙ୍କ ହଲ୍ଲାବୋଲ। କ୍ଷମା ମାଗିବାକୁ ଦାବି। 2013ରେ ମୋଦିଙ୍କ ମନ୍ତବ୍ୟକୁ ମନେ ପକାଇ ରାହୁଲଙ୍କ ପାଲଟା ହମଲା।